ବିଷୟରେ ଗତକାଲି ରାତ୍ରି ବାରଙ୍ଗ ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଫଆଇଆର୍ ନମ୍ବର ହେଉଛି 445 dated 20/11/2024 under section 65 sub clause 2 BNS and 6 POCSO Act। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଫର୍ମ କଲୁ। ଯେହେତୁ ଭିକ୍ଟିମ୍ ଫ୍ୟାମିଲି और ଆକ୍ୟୁଜ୍ଡ दोनों ଲୋକ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି, ତ ଗୋଟେ ଟିମ୍ ଆମର ଝାଡ଼ଖଣ୍ଡ ଯାଇଛି। ତାପରେ ଆମର ଆକ୍ୟୁଜ୍ରେ ଗୋଟେ ରିଲେଟିଭ୍ ପାରାଦୀପ ଏରିଆରେ ଥିଲା, ତ ସେଠି ମଧ୍ୟ ଆମେ ଗୋଟେ ଟିମ୍ ପଠାଇଲୁ। और ଲୋକାଲ୍ ଏରିଆରେ ବି ଯେଉଁଠି ଯେଉଁଠି ଆକ୍ୟୁଜ୍ ଯାଇପାରେ ଆବସ୍କଣ୍ଡ ହେଲା ପରେ, ସେଠି ତା ପାଇଁ ମଧ୍ୟ ଗୋଟେ ଟିମ୍ ଆମେ ଫର୍ମ କଲୁ। ତ ଏଇ ତିନିଟା ଟିମ୍ ଫର୍ମ କଲା ପରେ ଆମର ଯେଉଁ ଲୋକାଲ୍ ଟିମ୍ ଥିଲା, ଯେଉଁ ଆମର କଟକ ୟୁପିଡି ଏରିଆରେ ସବୁ ଜାଗାରେ ଭେରିଫାଇ କରୁଥିଲା, ସେ ଟିମ୍ ଆଜି ସକାଳେ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛି। ତା ପାଇଁ ମୁଁ ଆଇଆଇସି ବାରଙ୍ଗ ପିଏସ୍ और ଏସିପି ଜୋନ୍ 4କୁ ଆପ୍ରିସିଏଟ୍ କରୁଛି କି ସେମାନେ ହାର୍ଡ଼ୱାର୍କ ଯୋଗୁଁ ଆକ୍ୟୁଜ୍ଡ ଆମେ ଆପ୍ରିହେଣ୍ଡ କରିପାରିଛୁ। ତାପରେ ଇଏ ଘଟଣାରେ ଲୋକେସନ୍ ହେଉଛି ଗୋଟେ ଫ୍ଲାଇ ଆଶ୍ ବ୍ରିକ୍ ଫ୍ୟାକ୍ଟ୍ରି ଅଛି ବାରଙ୍ଗ ଥାନା ଅଣ୍ଡରରେ, ସେଇଠି ଇଏ ଘଟଣା ହେଇଛି। ଟାଇମ୍ ଅଫ୍ ଅକରେନ୍ସ ପାଖାପାଖି 3ରୁ 4 PM ଗତକାଲି 19 ତାରିଖକୁ ଏ ଘଟଣାଟା ହେଇଛି। ବର୍ତ୍ତମାନ ଭିକ୍ଟିମ୍ ଭଲ ଅଛନ୍ତି ଆଉ ଭିକ୍ଟିମ୍ରେ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଜଣେ ଲେଡ଼ି ଇନ୍ସପେକ୍ଟରକୁ ମୁଁ ଦାୟିତ୍ୱ ଦେଇଛି। ବର୍ତ୍ତମାନ ସେ ଭଲ ଅଛନ୍ତି, ଏଫ୍ଏମ୍ଟିରେ ଅଛନ୍ତି, ଭଲ ଟ୍ରିଟମେଣ୍ଟ ତାଙ୍କର ହେଉଛି। ଗୋଟେ ଲେଡ଼ି ଇନ୍ସପେକ୍ଟରକୁ ତାଙ୍କର ଟ୍ରିଟମେଣ୍ଟ ଭଲରୁ ହଉ, କିଛି ଅସୁବିଧା ନା ହଉ, ତା ପାଇଁ ଦାୟିତ୍ୱ ଦିଆଯାଇଛି। ଜଣେ ଏସିପିକୁ ମଧ୍ୟ ତା ପାଇଁ ଦାୟିତ୍ୱ ଦିଆଯାଇଛି। ସେ ଗତକାଲି ରାତ୍ରିରୁ ଭିକ୍ଟିମ୍ ଫ୍ୟାମିଲି ସାଙ୍ଗରେ ଟଚ୍ରେ ଅଛନ୍ତି, ଯାହା ବି ସେମାନଙ୍କୁ ହେଲ୍ପ ଦରକାର ଅଛି କରାଯାଉଛି और ଭଗବାନର ଦୟାରୁ ଭିକ୍ଟିମ୍ ବହୁତ ଭଲ ଅଛନ୍ତି। ବୟାନ ବର୍ତ୍ତମାନ ଆମର ଆଇଓ जो ବାରଙ୍ଗ ଥାନାରୁ ଅଛନ୍ତି, ସେ ମଧ୍ୟ ଯାଇଛନ୍ତି और ବୟାନ ବର୍ତ୍ତମାନ ରେକର୍ଡ କରାଯିବ। ଅଭିଯୁକ୍ତକୁ ଆମର କଟକ ୟୁପିଡି ଏରିଆରେ ହିଁ ସଦର ଥାନା ଭିତରେ ଧରା ଜଣେ ଆକ୍ୟୁଜ୍ ଅଛନ୍ତି ଏ କେସ୍ରେ।